ଅଧିକାରିଣୀ ହାଏ ହାଏ, ଜିଲ୍ଲା ଯୋଗାଣ ଅଧିକାରିଣୀ ହାଏ ହାଏ, ଜିଲ୍ଲା ଯୋଗାଣ ଅଧିକାରିଣୀ ହାଏ ହାଏ। ଆମକୁ ଦାନା ଦିଅ, ନଚେତ ଗାଦି ଛାଡ଼।
କ'ଣ ଆନ୍ଦୋଳନ, କେଉଁ ଦଫା କ'ଣ ନେଇକି କରୁଛନ୍ତି?
ଆମେ ଆଜ୍ଞା ଦୀର୍ଘ ଦିନ ଧରି ଆମ ଯେଉଁ ସାଲାସର ଡେଙ୍ଗାପୋଲ ସଂସ୍ଥା ସାଲାସର ମିଲ୍ରେ ଆମେ ଚାକିରି କରିଥିଲୁ। ବର୍ତ୍ତମାନ ଆମର ସପ୍ଲାଏ ଡିପାର୍ଟମେଣ୍ଟର ସିଓସ୍ ଅଧିକାରୀ ମଧ୍ୟ ସେ କ'ଣ ପାଇଁ ସେ ମିଲ୍କି ବନ୍ଦ କଲେ? ଯେହେତୁ ଆମ ଚାକିରି ସମେତ ଆମେ ହରେଇଲୁ, ଆଉ ଏ ଚାକିରି ହରାଇବା ଦ୍ୱାରା ଆମ ଯେଉଁ ଗରିବ ଲୋକ ପେଟ ପାଟଣା, ତେଣୁକରି ଆମେ ଆସିଛୁ ଆମର ସେ ଅଧିକାର ପାଇଁ। ଯଦି ସେମାନେ ଆମକୁ ଚାକିରି ସେଠୁ ମିଲ୍ ବନ୍ଦ କରିକି ଚାକିରି ହରେଇଛୁ ଆମେ, ତେଣୁ ସିଏ ଆମକୁ ଚାକିରି ଦେବା ପାଇଁ ଆମେ ସେ ଦାବିରେ ଆସିଛୁ।
କେତେ ପରିବାର ନିୟୋଜିତ ହେଇଥିଲେ, କେତେ ବୟସ୍କ ହେଇଛନ୍ତି?
ଆଜ୍ଞା, ପାଖାପାଖି ଆମର ସେଠି 200 ଜଣ ମାନେ ଷ୍ଟାଫ୍, ମାନେ 200 ଜଣ ମାନେ ତାଙ୍କର ପାଞ୍ଚ ପାଞ୍ଚ ପାଖାପାଖି 1500 ଖଣ୍ଡେ ଲୋକ ଚଳୁଥିଲେ, ପରୋକ୍ଷ ଭାବରେ ଚଳୁଥିଲେ। କିନ୍ତୁ ସେ ସଂସ୍ଥାଟି ବନ୍ଦ ହେଇଯିବାରୁ ବର୍ତ୍ତମାନ ଆମେ ସବୁ ଯେହେତୁ ଆମେ ଅଲଗା ଚାକିରି ଛାଡ଼ିକି କେଉଁଠି ଚାକିରି କରିଥିଲୁ, ଏଠି ଆମକୁ ଅଧିକା ପଇସା ଦେବାରୁ ଆମେ ଏଠିକି ଆସି ଚାକିରି କଲୁ। ସେଠି ଚାକିରି ହରାଇଲୁ, ଏଠି ବି ଚାକିରି ହରାଇଲୁ। ଆଉ ଆପଣଙ୍କ ମିଡ଼ିଆ ମାଧ୍ୟମ କରୁଛୁ, ଆମେ ଯାହା ଶୁଣିଲୁ ଯେ ବର୍ତ୍ତମାନ ଆପଣ ଗୋଟେ କଥା କୁହନ୍ତୁ ଯେ ଆମର ଏ ଯେଉଁ ଜଗତସିଂହପୁର ଜିଲ୍ଲାରେ ଧାନ କିଣା ହେଉଛି, ଗୋଟେ ମିଲ୍ ପାଇଁ ଗୋଟେ ନୀତି, ଆଉ ଗୋଟେ ମିଲ୍ ପାଇଁ ଆଉ ଗୋଟେ ନୀତି କେବେ ହେବ କି? ଯେହେତୁ ଗୋଟେ ନିୟମ ଚାଲିବ। ସାରା ଜଗତସିଂହପୁର ଜିଲ୍ଲାରେ ଜରି ଅଖାରେ ଧାନ କିଣା ହେଲା। ଯେହେତୁ ଆମର ବି ସେଇ ଜରି ଅଖାରେ ଧାନ ଆସିକି କିଣା ହେବା ଦ୍ୱାରା ସେମାନେ ଆସିକି ଠିକ୍ ମିଲ୍ଟି ନୂଆ ବି ହେଇଥିଲା, 10 ଦିନ 12 ଦିନ ପରେ ସେ ମିଲ୍ଟିକି ସିଜ୍ କଲେ। ବର୍ତ୍ତମାନ ସୁଦ୍ଧା ବି ସେ ମିଲ୍କି ସେମାନେ ଖୋଲୁନାହାନ୍ତି କି ସେ ମିଲ୍ ଖୋଲନ୍ତୁ କି ନ ଖୋଲନ୍ତୁ, ସେ ମାଲିକ କ'ଣ ଭୁଲ କରିଥାଏ ତାପରେ ଆକ୍ସନ୍ ନିଅନ୍ତୁ। ମୁଁ କହୁଛି, ମୁଁ ବି କହୁଛି ସରକାରକୁ ଆପଣଙ୍କ ମାଧ୍ୟମରେ, ଯଦି ସେ ମିଲ୍ ମାଲିକ କିଛି ଦୋଷ କରିଛି ତାକୁ ଦଣ୍ଡିତ କରାଯାଉ, କି ଯଦି ଆମ ଚାକିରି ମାନେ ଯଦି ଜାଣିଶୁଣିକି ହଇରାଣ କରିଛନ୍ତି ତେଣୁ ଆକୁ ବି ଦଣ୍ଡ ଦିଅନ୍ତୁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ କହୁଛୁ ଯେ ଆମକୁ ବର୍ତ୍ତମାନ ସିଏସ୍ ଅଧିକାରିଣୀ ଯେଉଁ ଆମର ମିଲ୍ଟିକି ବନ୍ଦ କରି ରଖିଛନ୍ତି, ସେ ଆମେ କେମିତି ତାଙ୍କୁ କହୁଛୁ ସେ ଚାକିରି ଆମକୁ ଦିଅନ୍ତୁ, ଆମର ଦାବି ଏତିକି। ଆଉ କିନ୍ତୁ ଗୋଟିଏ କଥା କହୁଛି, ବାରମ୍ବାର ଆପଣଙ୍କୁ କହୁଛି, ସେ ମିଲ୍ଟି ଯେଉଁ ବନ୍ଦ ହେଲା, ଯେଉଁ ଆମର ଧାନ କିଣା ହେଲା ଜରି ଅଖାରେ ଧାନ କିଣା ହେଲା, ସାରା ଜଗତସିଂହପୁର ସାରା ଧାନ କିଣା ହେଲା ଜରି ଅଖାରେ। ଆମେ ବି ସେଇ ଜରି ଅଖାରେ ସେ ଧାନ କିଣିବା ତାଙ୍କର ଦାୟିତ୍ୱ ଅଛି, ସେମାନେ ଧାନ କିଣିକି ମିଲରମାନଙ୍କୁ ଦିଅନ୍ତି। ତେଣୁ ସେ ଧାନ କିଣିକି ଆମକୁ ଦେଲେ, ଠିକ୍ 12-13 ଦିନ ପରେ ମିଲ୍ଟିକି ଜାଣିକି କହିଲେ ଯେ ତୁମର ଧାନ ଜରି ଅଖାରେ କିଣିଛି, ତାକୁ ସିଜ୍ କଲେ। ଆଜ୍ଞା, ବରଗଡ଼ ବାହାର ମିଲ୍ ବାଲା ଆସିକି ଆଜ୍ଞା ସେଇ ବି ଜରି ଅଖାରେ ନେଲେ। ତାପରେ ମାନେ ଆମେ ବି ଜାଣିପାରୁନୁ ଯେ ବାହାର ମିଲ୍ ବାଲା ଯେଉଁ ଆସିଲେ, ଆନ୍ଧ୍ରା ଗାଡ଼ି, ତାମିଲନାଡ଼ୁ ଗାଡ଼ି, ୱେଷ୍ଟବେଙ୍ଗଲ ଗାଡ଼ିରେ ଧାନ ଯାଉଛି। ଏଠୁ ଧାନ ଯାଇକି ଏ ତ ଆମେ କାହିଁ ଆମେ ନିଜେ ଅନୁଭବ କରୁଛୁ, ଏ ଧାନ କାହିଁ ତ ମିଲ୍କି ଯାଉନଥିବ, ଏ ଭାବୁଛି ବାହାରକୁ ଚାଲାଣ ହେଇଯାଉଛି। ଏସବୁ ଅଧିକାରୀମାନେ ମାନେ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି ଆଉ ମୋଟା ଅଙ୍କର ବି ତାଙ୍କର ନେଉଛନ୍ତି। ତେଣୁକରି ଆପଣ ଆମେ ଦାବି କରୁଛୁ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହଉ, ଦୁର୍ନୀତି ପାଇଁ ଏ ସିବିଆଇ ଗୁଡ଼ା ତଦନ୍ତ କରାଯାଉ। ସିବିଆଇ ତଦନ୍ତ କଲେ ସବୁ ଜିନିଷ ପଦାକୁ ବାହାରିବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଆଉ ଆପଣ ବି ଆମକୁ ଟିକେ ସହଯୋଗ କରନ୍ତୁ। ଯେହେତୁ ଆମେ 200 ଯେଉଁ ପରିବାର ଆମେ ଚଳୁଥିଲୁ, ଆମକୁ କେମିତି ଆପଣ ଥଇଥାନ କଲେ ସେ ଜିନିଷ ଟିକେ ଆପଣ ଟିକେ ଆମକୁ ସହଯୋଗ କରିକି ଇଏ କରନ୍ତୁ। ଧନ୍ୟବାଦ।
ମୁଁ ହେଲି ବିଜ୍ଞାନ ମିହିର ସ୍ୱାଇଁ। ମୁଁ ଏ ସାଲାସର କମ୍ପାନୀରେ ଚାକିରି କରୁଥିଲି ରାଇସ୍ ମିଲ୍ରେ।
କେତେ ମାସ ହେଲା ଚାକିରି କରୁଥିଲେ?
ଚାକିରି କରୁଥିଲୁ ଆମେ 5 ମାସ ହେଲା।
କାହିଁ ଚାକିରି ଛଟେଇ ହେଲେ?
କାହିଁ ଚାକିରି ସରକାରଙ୍କ ତରଫରୁ ତ ମିଲ୍ ବନ୍ଦ ହେଲା, ମାଲିକ 2-3 ମାସ ଦରମା ଦେଲେ, ତାପରେ ବିଦା କରିଦେଲେ। ଆଉ ଏବେ କିଛି ନା, ବସୁଛୁ ଘରେ।
ଏବେ କ'ଣ କରୁଛନ୍ତି? ଆସିଛନ୍ତି ଆଜି କୁଆଡ଼େ?
ଆଜି ଆସିଛୁ, ଆମେ ଦାବି ଉପସ୍ଥାପନା କରିବା ପାଇଁ ଆସିଛୁ।
କ'ଣ ଦାବି କରିବେ?
କ'ଣ ଦାବି କରିବା? ଆମକୁ ଚାକିରି ଦିଆଯାଉ, ଆମକୁ ଆମ କେମିତି ପିଲା ଛୁଆ ଚଳିବେ ତା ପାଇଁ ବ୍ୟବସ୍ଥା କରାଯାଉ। ସବୁ କିଛି ଏଠି ତ ଚାଲିଛି।
ଏ ତ କ୍ରମାଗତ ଭାବେ ଆପଣ ଆନ୍ଦୋଳନ କରୁଛନ୍ତି, ସରକାର କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ସରକାର କାହିଁ କିଛି ତ ପଦକ୍ଷେପ ନେଇନାହାନ୍ତି। ମାଲିକ ଆମର ତ ବାହାର କରିଦେଲେ, ତାପରେ ଆଉ ଯାହା ସରକାର ପଦକ୍ଷେପ ନେବେ। ଆମେ ଆଜି
ମିଶେଇକି କେତେଥର ଆନ୍ଦୋଳନ କଲେଣି?
2-3 ଥର ହେଇଗଲାଣି ଆମର।
ସରକାର କିଛି ଶୁଣୁନାହାନ୍ତି?
ନାଇଁ।
କ'ଣ ପଦକ୍ଷେପ ପରେ ନେବେ?
ତାପରେ କ'ଣ ପଦକ୍ଷେପ? ଆନ୍ଦୋଳନ କରୁଛୁ ଆଜି, ଯାହା ହେବ ସରକାର ପଦକ୍ଷେପ ନେବେ। ଆପଣ ଆମେ ଆମର ଆଲୋଚନା କରି କ'ଣ ଗୋଟେ ଆ ପାଇଁ ଆଗାମୀ ପଦକ୍ଷେପ କିଛି ଗୋଟେ ନେବୁ ଆମେ।
ସରକାରଙ୍କର ଗାଇଡ଼ଲାଇନ୍ ଅଛି, ମିଲର ଅଖା ଯୋଗାଇବ।
ଆଜ୍ଞା।
ତା ବାଦେ ପଛରେ ପଇସା ଦିଆଯିବ। କିନ୍ତୁ ତ ମାଲିକ କହିଲେ ଯେ ଅଖା ଯୋଗାଇଥାନ୍ତା।
ଅଖା ତ କୋଉଠି ଆପଣଙ୍କର ଏଠି ତ ଜଗତସିଂହପୁର ସାରା
ବନ୍ଦ ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, ବିଲ୍ ବନ୍ଦ
ସାର୍, ଜଗତସିଂହପୁର ସାରା ତ ଆମର ଚାଲିଛି ଜରି ଅଖା।
ସେ କଥା ଜଣେଇଲେ ଜଗତସିଂହପୁର ସାରା ଚାଲିଛି।
ଆମର ନିଜର ବି ତ ଦିଆଯାଉଛି, ଯେଉଁ ଧାନ ଦିଆଯାଉଛି ସମ୍ପୂର୍ଣ୍ଣ ଜଗତସିଂହପୁର ସାରା ଚାଲିଛି ଆଜ୍ଞା ଜରି ଅଖା।
ଯାହାହେଲେ ତ ସେ ଇଲିଗାଲ ନା।
କେମିତି ସାର୍ ଇଲିଗାଲ? ଯଦି ଆପଣ ସରକାର ଆ ପୂର୍ବରୁ
ଆପଣ ମାଲିକ ଆଗରେ ଦାବି କେହି କରୁନାହାନ୍ତି?
ମାଲିକ ଆଗରେ, ମାଲିକ ତ ଆମକୁ ବର୍ତ୍ତମାନ ତ ବାହାର କରିଛନ୍ତି, ତାପରେ ଯଦି ସରକାର ଆଗରେ ଦାବି କରିବୁ, ତାପରେ ଯିବୁ ମାଲିକ ପାଖକୁ। ଆଉ
ଆଜ୍ଞା, ଏ ସାଲେଶ୍ୱର ଯେଉଁ ମିଲ୍ ବନ୍ଦ ହେଇଛି ତାର କର୍ମଚାରୀ ଆଉ କହିବାକୁ ଚାହୁଁଛୁ ଯେ ଧାନ କିଣାର ଅଳ୍ପ ଦିନ ମଧ୍ୟରେ ମିଲ୍କି ତାଙ୍କର କାରଣ ଦର୍ଶାଅ କହିଲେ ଯେ ଜରି ଅଖାରେ ଧାନ କିଣା ହେଇଛି, ବନ୍ଦ କରାଯିବ। ତ ଜରି ଅଖାରେ ଧାନ କିଣା ହେଉଛି ତ ଆମର ଦାୟିତ୍ୱ କି ସରକାର ଦାୟିତ୍ୱ ନା? ଜରି ଅଖା କେମିତି ଆସିଲା ମିଲ୍କି?
ସରକାର ଅଖା ଯୋଗାଇ ଦେଇଥିଲେ କି? ଅଖା ଯୋଗାଇ ଦେଇଥିଲେ?
ନାଇଁ, ଜରି ଅଖା ମିଲ୍କି ଆସିଲା କେମିତି ଆସିଲା?
ସରକାରଙ୍କ ଦାୟିତ୍ୱ ନା। ଯଦି ବି ଆସିଥିଲା ନୂଆ ମିଲ୍, ତାକୁ ଆପଣ ଏତେ ବଡ଼ ଶାସ୍ତି ଦେଇକି ମିଲ୍ଟା ବନ୍ଦ କରିଦେଲେ, ଆମେ କରିବୁ କ'ଣ? ଆମେ ଯେଉଁ ଏତେ ଶହ ଶହ ଲୋକ ଆସି କାମ କରୁଛୁ ପ୍ରତ୍ୟକ୍ଷ।
କେତେ ମାସ ହେଲାଣି କର୍ମ ହରାଇ ବସିଲେଣି?
ଏଠି 4-5 ମାସ ହେଇଗଲାଣି।
ଏବେ କ'ଣ କରୁଛନ୍ତି?
କ'ଣ କରିବା, ବେକାର ବସୁଛୁ। ମାଲିକ ବାହାର କଲେ, ପଳେଇ ଯାଅ, ତମେ ଘରକୁ ପଳେଇ ଯାଅ। ଆମେ କ'ଣ କରିବୁ? ଅନ୍ୟ ଆଡ଼େ ଚାକିରି କରିଥିଲୁ, ମାଲିକ କହିଲେ ଅଧିକ ପଇସା ଦେବୁ, ଅଧିକ ପଇସା, ଏଠିକି ପଳେଇ ଆସିଲୁ। ଏଠିକି ପଳେଇ ଆସିଲା ପରେ ଏଠୁ ଗଲା, ସେଠୁ ଗଲା, ଆମେ କ'ଣ କରିବୁ?
ଦାବି କ'ଣ କରୁଛନ୍ତି?
ପିଲା ପାଠ ପଢ଼ୁଛନ୍ତି, ନିଜ ରୋଗ ଅଛି, ପରିବାର ଚଳିବ। ପରୋକ୍ଷ ପ୍ରତ୍ୟକ୍ଷ ଡାଇରେକ୍ଟଲି ଇନଡାଇରେକ୍ଟଲି ପ୍ରାୟ 1500 ପରିବାର ହଇରାଣ ହେଉଛନ୍ତି। ଆପଣ ଦାୟୀ କିଏ ହେବ, ଆପଣ କହୁନାହାନ୍ତି?
ଦାବି କ'ଣ କରୁଛନ୍ତି?
ଦାବି କହୁଛୁ ଆମର, ଆମକୁ ଚାକିରି ଦିଅ, ନଚେତ୍ ଅନ୍ୟ କେଉଁଠି ଆମକୁ ନହେଲେ ମିଲ୍ ଆମକୁ ତାର ଚାଲୁ ଅନୁମତି ଦିଅ।
ଚାଲୁ ହେବା ପାଇଁ